ତ ଏବେ ବହୁତ ବଡ଼ ଖବର। ତ ଆପଣ ଯେପରି ଜାଣିଛନ୍ତି, ପ୍ରତ୍ୟେକ ଲୋକ ଯାହାକି ଲକଡାଉନ୍ ଯୋଗୁଁ ଗରିବ ଲୋକକୁ ମାଗଣାରେ ଚାଉଳ ଓ ଡାଲି ମିଳିଥିଲା। ତ ଆପଣ ଜାଣିଥିବେ, ବହୁତ ଲୋକକୁ ଚାଉଳ ମିଳିଥିଲା ଏବଂ ଡାଲି ମଧ୍ୟ ମିଳିନାହିଁ। 3 ମାସ ମୁଣ୍ଡ ପିଛା 5 କେଜି ଚାଉଳ ଯାହାକି ଦେବେ ପୁଣି ଥରେ ସରକାର ଯାହାକି କହିଛନ୍ତି। ଉପକୃତ ହେବେ 3 କୋଟି ଯାହାକି 28 ଲକ୍ଷରୁ ଅଧିକ ହିତାଧିକାରୀ। ତ ବର୍ତ୍ତମାନ ଆପଣ ଜାଣିଥିବେ ଯାହାକି 3 ମାସ। ଯଦି ପସନ୍ଦ ଆସିଥିବ, ନିହାତି ଗୋଟିଏ ଲାଇକ୍ କରିବେ ଏବଂ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଦେଖିପାରୁଥିବେ ବେଲ୍, ଆପଣ ଦେଖିପାରୁଥିବେ ପାଖରେ ଅଛି ବେଲ୍ ଆଇକନ୍, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, କାହିଁକିନା ସର୍ବପ୍ରଥମେ ଆପଣ ଯାହାକି ଚାଉଳ ଏବଂ ଡାଲି ଆପଣଙ୍କୁ ମିଳିବ। ଏଠି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତରଫରୁ ନିଷ୍ପତ୍ତି ଆସି ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ସେମାନଙ୍କୁ ଯାହାକି ଚାଉଳ ଏବଂ ଡାଲି ମିଳିବ। ଏବଂ ଆପଣଙ୍କୁ ମଧ୍ୟ କମେଣ୍ଟ କରିବାକୁ ପଡ଼ିବ କି ଆପଣଙ୍କୁ ଚାଉଳ ମିଳିଛି କି ନାହିଁ ଏବଂ ଡାଲି ମିଳିଛି କି ନାହିଁ। ଆପଣ ଆମକୁ ମଧ୍ୟ ନିହାତି କମେଣ୍ଟ କରିବେ। ମୁଁ କାହିଁକିନା ଜାଣିଛି ବହୁତ ଲୋକକୁ ଚାଉଳ ମିଳିଯାଇଛି, ହେଲେ ଡାଲି ମଧ୍ୟ ମିଳିନାହିଁ। ତ ଲକଡାଉନ୍ ଚାଲିଥିବା ଯୋଗୁଁ ଗରିବ ହିତାଧିକାରୀଙ୍କୁ ମୁଣ୍ଡ ପିଛା ରାସନ ଯୋଗାଇ ଦେବେ ବୋଲି ସରକାର ଏଠି କହିଥିବା ବେଳେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଯାହାକି 3 ମାସ ପର୍ଯ୍ୟନ୍ତ ମୁଣ୍ଡ ପିଛା 5 କେଜି ଚାଉଳ ଏବଂ 1 କିଲୋ ଡାଲି ହିସାବରେ ଆପଣ 3 ମାସରେ ଯାହାକି 15 କିଲୋ ଯାହାକି ଚାଉଳ ମିଳିବ, ତା ସହିତ 3 କିଲୋ ଡାଲି ବି ଯାହାକି ପ୍ରତ୍ୟେକ ଲୋକକୁ ମିଳିବ। ସେହି ହିସାବରେ ଆପଣଙ୍କୁ ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତ ଏଥିରେ ଆପଣ ଅନ୍ତର୍ଭୁକ୍ତ ହେଇକି ଆପଣ ଏହି ଯୋଜନାର ଅନ୍ତର୍ଭୁକ୍ତ ହୋଇପାରିବେ। ଏବଂ ଯେଉଁମାନେ ବି ଚାଉଳ ପାଇଛନ୍ତି, ସେମାନଙ୍କୁ ପୁଣି ଥରେ ଚାଉଳ ସହିତ ପୁଣି ଡାଲି ମିଳିବ। ଏପ୍ରିଲ, ମେ, ଜୁନ୍ 3 ମାସର ଯାହାକି ଏକାବେଳେ ଡାଲି ଏବଂ ଚାଉଳ ବଣ୍ଟନ କରିବେ ଆମ ରାଜ୍ୟ ସରକାର। ପ୍ରତ୍ୟେକ ଜିଲ୍ଲାପାଳକୁ ଯାହାକି ଏହାର ଆଦେଶ ଦିଆଯାଇଛି, ଯାହାକି ପ୍ରତ୍ୟେକ ଜଲ୍ଦି ଯାହାକି ବଣ୍ଟନ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନେଇସାରିଛି ଏବଂ ଡିଲରଙ୍କ ପାଖକୁ ମଧ୍ୟ ତାହାର ନିଷ୍ପତ୍ତି ଆସିସାରିଛି। ଆପଣ ଯେଉଁ ଡିଲର ପାଖକୁ ଯାଉଥିଲେ, ତାହାଠୁ ଯାଇକି ଆପଣ ଆଣିପାରିବେ। ଏବଂ ଭିଡ଼ିଓକୁ ନିହାତି ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ଯାଇକି ଫଟାଫଟ କରିଦିଅନ୍ତୁ।